ଆପଣଙ୍କୁ ନେଇଯିବି ଆଜ୍ଞା ଶିବ ପୁରାଣ।
ନଉନ, ଆମେ କଣ ଯାଉନୁ?
ସତ୍ୟ ପୁରାଣ ଗଲା।
ହଁ।
ଆପଣଙ୍କର ଭାଗବତ ଗଲା, ଆପଣମାନଙ୍କର ଆଜ୍ଞା ଶିବ ପୁରାଣ।
ହଁ।
ବୋଧେ ଶିବଙ୍କୁ ଡାକେ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଯାଉଛି ଆମର ମର୍ଦ୍ଦମେଖର ମଠ ମୁଣ୍ଡିଆ ଯାତ୍ରା ଦେଖିବା ପାଇଁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଯାଇ ମଧ୍ୟ ଦେଖିପାରିବେ, ଦୁଇଟି ମଠ ମୁଣ୍ଡିଆ ଯାତ୍ରା ଅଛି 2 ବର୍ଷର। ଆଉ ଆମର ଏହି 2024 ମସିହାରେ କିପରି କ'ଣ ମଠ ମୁଣ୍ଡିଆ ଯାତ୍ରା ହେଉଛି, ଆଜି ଆମେ ଦେଖିବା। ଚାଲନ୍ତୁ। ଆମର ଏହି ମଠ ମୁଣ୍ଡିଆ ଯାତ୍ରାଟି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଜଡ଼ୁମୁ ପଞ୍ଚାୟତର ମର୍ଦ୍ଦମେଖ ଜଙ୍ଗଲରେ ପ୍ରତିବର୍ଷ ହେଉଛି। ବହୁତ ଧୁମଧାମର ସହିତ ମଠମୁଣ୍ଡିଆ ଯାତ୍ରାଟି ହେଉଛି। ଯଦି ସେଠାରେ ସାଙ୍ଗମାନେ ମ୍ୟୁଜିକ୍ ବାଜୁଥିବ, ଆମେ ସେଠାରେ ତ ସେମିତି ରେକର୍ଡ଼ିଂ କରିପାରିବା ନାହିଁ, କପିରାଇଟ୍ ଆସିଯିବ। କିଛି ନା କିଛି ଗୋଟେ ଅଲଗା ମ୍ୟୁଜିକ୍ ସେତେବେଳେ ଆମେ ଦେଇଦେବା। ବର୍ତ୍ତମାନ ସେଇ ଆଗରୁ ଆମେ ଡାହାଣ ପଟ ସାଇଡ଼କୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଆସି ବର୍ତ୍ତମାନ ପହଞ୍ଚିଗଲି ମଠ ମୁଣ୍ଡିଆ ଯେଉଁଠାରେ ହେଉଛି। ଏଠାରେ ସବୁ ବାଇକ୍ ପାର୍କିଂ କରିବାକୁ ରଖାଯାଇଛି। ଏଠାରେ ପ୍ରସାଦ ସେବନ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଯିବା, ଦେଖିକି ଆସିବା।
ଛିଡ଼ା ହେଇଛି, ଛିଡ଼ା ହେଇଛି, ସେ ତାକୁ 18 ବର୍ଷ 17 ବର୍ଷ ସାଗରରେ ରଖିଲୁ ଆମେ।
ଏଠାରେ ଗୁପଚୁପ, ଆଇସ୍କ୍ରିମ୍ ଏବଂ ଅନ୍ୟାନ୍ୟ ସବୁ ଦୋକାନ ସବୁ ପଡ଼ିଛି।
ଆଚ୍ଛା, ଯୋଉ ମାନ୍ୟବର ଯୋଉ ପାରିମୁନୁ ବାବା, ସିଏ କାହା ପୁଅ? ସିଏ କାହା ପୁଅ?
ପାରିମୁନୁ ବାବା।
ମାନ୍ୟବର।
ହଉ ଆଜ୍ଞା,
ମାମୁଁ।
ଧରିବେ ଯେତିକି ଯାହା ଠିକ ଠାକ କଲି।
ହଁ।
ମୋ କିଛି ବଳନି।
ମାମଲା ଗୋଟେ କଥାରେ ପଚାରିଦେବି।
କଥା ପଚାରିବ।
ମାମୁଁ, ଟିକେ ଶୁଣ। ଝିଅ ବାହାରିଲେ ଶାଶୁ ଘରକୁ ଯାଏ। ମା ଛାଡ଼ିକି ଗଲା, ଶାଶୁ ପାଇଲା। ବାପା ଛାଡ଼ିକି ଗଲା, ଶ୍ୱଶୁର ପାଇଲା। ଭାଇ ଛାଡ଼ିକି ଗଲା, ଦିଅର ପାଇଲା। ଭଉଣୀ ଛାଡ଼ିକି ଗଲା, ନଣନ୍ଦ ପାଇଲା। ଆଉ କଣଟା ଛାଡ଼ିଲା ଯେ ତା ଭଉଣୀଟାକୁ ପାଇଲା?
ଆଉ ପାଇଲା?
ଏଇ ସ୍ୱାମୀକି ପାଇଲା।
ତୁମେ ତ ସବୁ ଉଠିକି ଯାଉଛ ଆଇସ୍କ୍ରିମ୍ ଧରିକି, ଆଉ କ'ଣ?
ଆଉ କଣ?
ସବୁ ଜାଗାରେ ଆଉ।
ବହୁତ କଥା।
ହଁ, ଭଲ ଭଲ। ବେପାର କେମିତି କ'ଣ ହେଉଛି?
ଗୁଡ଼ାକ ଏମିତି କଣ ହଉଛି?
ଚାଲିଛି ଆଉ।
ଆଜ୍ଞା, ପ୍ରଶ୍ନ କଲା, ଝିଅ ଶାଶୁ ଘରକୁ ଗଲା, ବାପା ଛାଡ଼ିଗଲା, ଶ୍ୱଶୁରକୁ ପାଇଲା, ମା ଛାଡ଼ିଗଲା, ଶାଶୁକୁ ପାଇଲା।
ପାଇଲା।
ଭାରତ ଲୀଳା ହଉଛି ନା କି?
ନଣନ୍ଦ।
ଦୁଆରୀ ନାଚ ଯୋଉ ଆପଣମାନେ ସବୁ ଦେଖିଥିବେ ୟୁଟ୍ୟୁବ ଚ୍ୟାନେଲରେ।
ସ୍ୱାମୀକୁ ସେ ପାଇଲା।
ଅଣ୍ଡ୍ରା ପିଲା ଦବ, ଭାକୁରିଆ ପିଲା ଦେବ, ବୁଝେଇ କହିଦେବୁ। ମୁଁ ଆଜି 500 ଟଙ୍କା ଯିବି ତୋ ଦେହରେ।
ଓହୋ, କଣ?
ସେପଟକୁ ଯିବା ସାଙ୍ଗମାନେ, ଏପଟେ ଖରା ପଡୁଥିବାରୁ ଭଲ ଭାବରେ ଦେଖାଯାଉ ନାହିଁ।
ଟଙ୍କା କଥା କରିଛୁ। ଓହୋ, ସେଇଟା ବାକି ପକଉଛୁ।
ବାରିପଟେ ଦେଖିନୁ?
ରହ, ଦେଖିଛି। ବେବି, ଆରେ କଣ ଛାଡ଼ିଗଲା ତା ସ୍ୱାମୀକି ପାଇଲା କିରେ?
ମୁଁ ପାଇବି, ମୁଁ 100 ଟଙ୍କା ନେବି।
କଣ ହେଲା?
100 ଟଙ୍କା ନେବି। 100 ଟଙ୍କା ନେବି, ମୁଁ ପାଇବି।
କଣ ସମସ୍ତେ ଥାଇ ଜାଣି ସବୁ କହିଲା ବାଲା।
ଶୁଣିଲୁ?
ସମସ୍ତେ।
ହେ?
ମୁଁ ପଢିଛି ବିଏ।
ହଁ, ଶୁଣିଲୁ? ତମର ତ ସମସ୍ତେ ବିଏ, ମୁଁ ଜାଣିଛି। ଶୁଣିଲୁ, କୋଉଥିରେ ନବୁ? ହଁ, ଜେଗା ଆଣିଛୁ? ହଁ, କହ।
ଆଚ୍ଛା, କହିଲୁ କଣ ଛାଡ଼ିଲା ଯେ ଝିଅ ବାପ ଘର କଣ ଛାଡ଼ିଲା, ସ୍ୱାମୀକି ପାଇଲା?
ଝିଅର ତା ଯୌବନ ଛାଡ଼ିଲା, ତା ସୌନ୍ଦର୍ଯ୍ୟ ଛାଡ଼ିଲା ପରେ ତା ସ୍ୱାମୀକୁ ପାଇଲା।
ଏଇଟା ଠିକ ରେ।
ନାଇଁ, ଯୌବନ କଣ ପାଇଲା? ଆଜି ଯାଏ ମୁଁ ତ ମୋର ଯୌବନ ଛେଚୁଛି।
ସେ ବୁଝିପାରିଲାନି।
ହଁ।
ଝିଅ ତା କୁଆଁରୀ ବୟସ ଛାଡ଼ିଲା।
ଏଇଟା ବୁଝେଇ କହୁନୁ।
ହଁ।
ତୁ ଝିଅ ମୋର କଣ ଦରକାର ମାଇକିନା?
ତ ପଢିନୁ, ତୁ କଣ ଜାଣିବୁ? ସାମାନ୍ୟ ଗୋଟାଏ ବାଇଆ।
ଆପଣମାନଙ୍କର ଝିଅ
That is
ତା କୁମାରୀ ବୟସ ଛାଡ଼ିଲା, ତା ସ୍ୱାମୀକି ସେ ପାଇଲା। ଇଏ ତା ଉତ୍ତର। ଆଚ୍ଛା ଭାଇଆ, ଆଉ କଣ ପଚାର, ଶୀଘ୍ର ପଚାର, ଅଧା ଡେରି କରୁନି।
କାଣ୍ଡ ତ କାଣ୍ଡ ଭାଇ ବାଉଁଶ କାଣ୍ଡ, ଏ ଭାଇ ବାଉଁଶ କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ। କାଣ୍ଡ ତ କାଣ୍ଡ ଭାଇ ବାଉଁଶ କାଣ୍ଡ, ଭାଇ ବାଉଁଶ କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ।
ମଉସା, ମଉସା, ଏଇଠି ଦେଖୁଛ?
ଟିକ ଟିକ ମାମୁଁ ଦେବୁ ବୁଝାଇ, ଟିକ ଟିକ କରି ମାମୁଁ ଦେବୁ ବୁଝାଇ, ସଭାରେ ବସିଛନ୍ତି ପଣ୍ଡିତ ଭାଇ।
ଭାଇଆ,
ମାମୁଁ,
ତୋ ପ୍ରଶ୍ନ କଣ?
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ।
ହଁ, ଆରେ ଭାଇଆ, ଏ ସଂସାରେ ସ୍ୱାମୀ ମରିଗଲେ ନାରୀ ବିଧବା ହୁଏ।
ମାମୁଁ, ହଁ,
ନାରୀର ଭୂଷଣ ହଉଛି ଅଳଙ୍କାର, ନାରୀର ଭୂଷଣ ହଉଛି ମଥାର ସିନ୍ଦୁର, ହାତର ଶଙ୍ଖା।
ହଁ,
ସ୍ୱାମୀ ମରିଗଲେ ନାରୀ ଶ୍ରୀହୀନ ହେଇଯାଏ, ବିଧବା ରୂପ ହୁଏ।
ହଁ, ହଁ, ଘଇତା ଥାଉ ଥାଉ ମାଇପ ରାଣ୍ଡ।
ତୁ କଣ କହିଲୁ? ସ୍ୱାମୀ ଥାଇକି ରାଣ୍ଡ ହେଇଛି କିଏ? ସମସ୍ତେ କହିଲେ କୃଷ୍ଣ ମାରିକି ପ୍ରସନ୍ନ
ଏପଟେ ହୋମ ଯଜ୍ଞ ସବୁ ଚାଲିଛି। ଆଉ ସାଙ୍ଗମାନେ, ଆମେ ସେଇ ଜଙ୍ଗଲ ଉପରକୁ ଯିବା। ଏଠାରେ ବହୁତ ବଡ଼ ବଡ଼ ପଥର ରହିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବଡ଼ ପଥର। ଓ ନା, ଦେଖିନି ମାମୁଁ ପଥର କୋଉଠି।
ମାମୁଁ ଭଣଜା ଯିବା, ଆସ ମୋ ସାଙ୍ଗରେ।
ଏଠାରେ ମଧ୍ୟ ହୋମ ଯଜ୍ଞ ଚାଲିଛି। ଆଉ ସାଙ୍ଗମାନେ, ସେଇ ଉପର ବାଟି ଆମେ ସେଇ ଉପରକୁ ଯିବା।
ଆମେ ଏଇ ଉପରେ ଯିବା। ଏଇଠି ଶିବ ମହାପ୍ରଭୁ ଅଛନ୍ତି।
ଏବାଟେ ଯିବା,
ହଁ, ଏଇ ଯୋଉ ବାଟଟା ଏଇପଟେ ଗଲେ ଯୋଉ ଶିବ ମହାପ୍ରଭୁ।
ଏବାଟେ ଯିବା ଉପର ବାଟି। ଏ ପୁଅ ପଡ଼ିଲେ, ପୁଅ କିଛି ହେଇନି ତ? ଧୀରେ ଧୀରେ ଆସିବ ହେଲା, ଆସିଲେ ଆସି ଧୀରେ ଆସିବ। ତୁ ଆଦି ବାଗେଇକି ଯା,
ଆମେ ଯାଇକି ଆସିଲୁଣୁ।
ଧୀରେ ଧୀରେ ହେଲା, ଧୀରେ ଧୀରେ ଚାଲେ।
ଶିବ ମହାପ୍ରଭୁ
ବହୁତ ବଡ଼ ପଥର, ସେଇ ପଥର ଉପରକୁ ଗଲେ ଭଗବାନ ଶିବଙ୍କର ସେଠାରେ ଏକ ଫଟୋ ତିଆରି ହୋଇଛି।
ଏଇଠି ଶିବ ମହାପ୍ରଭୁ।
ଏଠାରେ ପ୍ରଭୁ ଶିବଙ୍କର ସୁନ୍ଦର ଚିତ୍ର ପଥର ହୋଇଛନ୍ତି। ଆଉ ଆମେ ସେଇ ଉପରକୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ତଳୁ ଆସିଲେ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ସେଇ ତଳେ ଆମର ହୋମ ଯଜ୍ଞ ଚାଲିଛି। ଆମେ ବର୍ତ୍ତମାନ ସେଇ ଉପରକୁ ଯିବା।
ଆମେ
ଆଜି ବାଗେଇକି ଆସେ। ଏତିକି ଫାଙ୍କରେ ଯାଇପାରିବା?
ଆଁ
ଏତିକି ଫାଙ୍କରେ ଯାଇପାରିବା? ତୁ ଯିବୁ ହାରି, ମୁଁ କେମିତି ଯିବି କିରେ?
ତଳେ ମୁଁ ତ ଯାଇପାରିବିନି ନା।
ଯାଇପାରିବୁନୁ? ଯା, ଚେଷ୍ଟା କରି ଆସେ। ଆସି ହାରିବ। ଏଇଠି ପଳେଇ ଆସିଲି ମୁଁ। ୟୁ ହୋ, ଏଇ ଉପରକୁ ସମସ୍ତେ ଆସନ୍ତି ଚଢ଼ିକି। ଆସିଲୁ? ଏଇଠୁ କୁଆଡ଼େ ଯିବା?
ଏଇଠୁ
ଏପଟକୁ ଯା, ବାଗେଇକା ଧୀରେ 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 ଆସେ, ଧୀରେ ଆସେ।
ଏଇପଟେ ଗଲେ ଆମେ ତଳଟା ପାଇବା। ଆମେ ଏଇପଟେ ଗଲେ ତଳଟା ପାଇବା।
ହଉ, ଧୀରେ ଆସେ।
ଆଉ ମାମୁଁ ଭଣଜା ପଥର ଏଇପଟେ।
ଏଇଠୁ କୁଆଡ଼େ ଯିବା? ଏପଟେ ପଳେଇବା, ଏପଟେ ପଳେଇବା।
ହଁ, ଏଇପଟେ।
ଏଠାରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ବର୍ତ୍ତମାନ ପଥର ଉପରକୁ ପଳେଇ ଆସିଛୁ। ଏଠାରେ ମଧ୍ୟ ପୂଜା ହେଉଛି। ସେମାନେ ଦେଖନ୍ତୁ, ଏଠାରୁ ଭିଉଟା କେତେ ସୁନ୍ଦର ଆସୁଛି। ତଳେ ଆମର ପୂଜାପୂଜି ଚାଲିଛି।
ବୁଝିଲ ତ?
ହଁ,
ଆମର ଏଇପଟେ ଗଲେ ମାମୁଁ ଭଣଜା ପଥର।
ସେପଟେ।
ଏ ତଳେ ଯିବ, ସେଇପଟେ ଯୋଉ ପଥରଟା ନାହିଁ, ବାଟେ ଯିବ ସିଆଡ଼େ ମାମୁଁ ଭଣଜା।
ହଁ ହଁ, ସିଆଡ଼େ ଯିବାନି, ଆମେ ଏଇଠୁ ଘରକୁ ପଳେଇବା।
ଚାଲ ଯାଇକି ଆସିବା ଥରେ।
ନାଇଁ, ମୁଁ ସିଆଡ଼େ ଯିବିନି।
ସେମାନେ ମଠ ମୁଣ୍ଡିଆ ଯାତ୍ରା ତ ଆମର ପ୍ରବଳ ଗହଳି ବର୍ତ୍ତମାନ ହୋଇଯିବେ ବର୍ତ୍ତମାନ ଠାରୁ। ତ ଆମେ ବର୍ତ୍ତମାନ ସେଠାରେ ଭାରତ ଲୀଳା ଦେଖିବା। ଦୁଆରୀ ନାଚ ମଧ୍ୟ ଏହି ନାଚକୁ କୁହାଯାଇଥାଏ। ଅଳ୍ପ ସମୟ ଦେଖିକି ତାପରେ ପଳେଇବା। ଏଠାରେ ଗୁପଚୁପ, ଆଇସ୍କ୍ରିମ୍, ଚାଟ, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ମିଳୁଛି। ବର୍ତ୍ତମାନ ଧୀରେ ଧୀରେ ଲୋକ ଗହଳିବାକୁ ଲାଗିଛନ୍ତି। ହଁ, ସେଠାରେ ଗୋଟେ ଅଛି ପାଣି, ସେ ପଥରରେ ପାଣି ରହୁଛି ପୁରା, ମାନେ କେତେବେଳେ ଶୁଖୁ ନାହିଁ। ହଁ, ଆଉ ଆମେ ସାଙ୍ଗମାନେ ଏଠାରେ ଭାରତ ଲୀଳା ଦେଖିବା।
ଭଗବାନ କୃଷ୍ଣ ବଞ୍ଚିଥିଲେ।
ହଁ।
ତାଙ୍କ ସ୍ତ୍ରୀ ରୁକ୍ମିଣୀକି ବିଧବା କରାଗଲା।
କରାଗଲା।
ସ୍ୱାମୀ ଥାଇକି ସ୍ତ୍ରୀ ବିଧବା ହେଲା।
ହେଲା।
ମନ ପାଇଲା?
ପାଇଲା। ଆଉ କଣ ଜାଣିଛୁ ବୋଲେ କହ।
ହେଁ?
ଆଉ ଗୋଟେ କହୁନ।
ବାଇଆ କହୁଛି।
ଗୋଟାକରେ ମୁଁ ଶାନ୍ତି ନୁହଁ ମାନଥିଲା।
ବିଧବା ହେଲା ଯେ ସ୍ୱାମୀ ଅଛି, ସବୁଦିନ ପାଇଁ ବିଧବା ସେ ହେଇକି ରହିଲା।
ସବୁଦିନ ନା ଆଉ।
ହେଁ?
ଇଏ ତ ପୁଣି ସ୍ୱାମୀକୁ ପାଇଲା, ଆଉ କଣ ଲାଭ ହେଲା?
ଶଙ୍ଖା ଲଗେଇଲା।
ହଁ।
ହଁ, ହଉ, ଯାହା ହଉ, ପବିତ୍ର ମାଳତୀ ପାହାଡ଼ର ପୁଣ୍ୟ ପ୍ରାଙ୍ଗଣ। ଆସିଲା ବେଳେ କେତେ ଗହଳି ନଥିଲା।
ନାଇଁ।
ଆଜି ବହୁତ ଜନଲୋକ, ବହୁତ ଗହଳି। ଯାହା ହଉ, କେବେ ମଧ୍ୟ ଦେଖିନଥିଲେ, ଆଜି ଇଏ ସାମାନ୍ୟ ଟିକେ ଗାହାଣ ନାଚ ଶିଖିଛ ବୋଲି ନରନାରାୟଣ ଦର୍ଶନ ମିଳିଲା। ଦୋକାନ ବଜାର ମଧ୍ୟ ଲାଗିଛି, ସମସ୍ତଙ୍କ ବେପାର ମଧ୍ୟ ଚାଲିଛି। ଯାହା ହଉ, ଇଏ ବେପାର ଭିତରେ ପ୍ରଭୁ ବେପାର ଚାଲିଛି, ପ୍ରଭୁଙ୍କ ନାମ କଥା। ଆଜି ପବିତ୍ର ଭାଇ ମୋର ଧୁବେଇ ପୁଷ୍ଟି ଗ୍ରାମ ଜୁଡ଼ମୁ ଭାଇ ମୋର ଅନୁଷ୍ଠାନକୁ 20 ଟଙ୍କା ପ୍ରଦାନ କରୁଛନ୍ତି। ବଶିଷ୍ଠ ବାବାଙ୍କ ଆଶୀର୍ବାଦ ରହୁ। ମା ତାରିଣୀ ମୋ ଦୁଇ ଭାଇଙ୍କର ମନ ବିଧାନ ଏକ ବାର ହରି ବୋଲ, ଆହୁରି ଏକ ବାର। ଆଜ୍ଞା ଆଜ୍ଞା ହେଇଗଲେ।
ପାଣି ପିଉ।
ଆପଣଙ୍କୁ ନେଇଯିବି ଆଜ୍ଞା ଶିବ ପୁରାଣ।
ନଉନ, ଆମେ କଣ ଯାଉନୁ?
ସତ୍ୟଯୁଗ ଗଲା।
ହଁ।
ଆପଣଙ୍କର ଭାଗବତ ଗଲା, ଆପଣମାନଙ୍କର ଆଜ୍ଞା ଶିବ ପୁରାଣ।
ହଁ।
ବୋଧେ ଶିବଙ୍କୁ ଡାକେ।
ଡାକ।
ଶିବଙ୍କ
ଏଇଠିକୁ ଆସିଛି ତ, ଯାଉଛି, ପଳେଇବି ତ।
ଡାକେ।
ପଳେଇବି ଯାଉଛି।
ଶୁଭୁନି।
ପଳେଇବି ଯାଉଛି।
ହେ ପଞ୍ଚାନନ ପଞ୍ଚାନନ।
ସରିଲା, ଯାଉଛି ହାରି।
ହେ ପଞ୍ଚାନନ ପଞ୍ଚାନନ।
ବିଶେଷ କଥା ନା। ବିଶେଷ କଥା ବାଲିକି ବାଲି ଆଜି ଏଇ ଡାହାଣୀ ଗାୟକଙ୍କର ଗାଇବା କହିବା ମନର ଧ୍ୟାନ ଦେଇ ମନମୁଗ୍ଧ ହୋଇ ଆମର ମର୍ଦ୍ଦମୁଖ ଗ୍ରାମର ସହ ସୃଷ୍ଟି କରିଥିଲା ଶ୍ରୀ କୀର୍ତ୍ତନ ଦାସ, ପୁଷ୍ପଲତା ପ୍ରଧାନ, ପୁଷ୍ପଲତା ଦେହୁରୀ 100 ଗୋଟି ଘର ଅର୍ପଣ କରିଛନ୍ତି।
ଗହଳି ପ୍ରବଳ ହେଇଛନ୍ତି ଆଉ।
ଆଶା କରେ ଗାୟକ ତାଙ୍କୁ ଭାବରେ ଗ୍ରହଣ କରିବେ।
ସାଇ ସାଇ ସାଙ୍ଗମାନେ, ଆଜିର ଏହି ମଠ ମୁଣ୍ଡିଆ ଯାତ୍ରାଟି ଆପଣମାନଙ୍କୁ କିପରି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପୂର୍ବ ବର୍ଷ ଯାହା ବି ରେକର୍ଡ଼ିଂ ହୋଇଥିଲା, ମଠ ମୁଁଡ଼ିଆ ଯାତ୍ରା ବହୁତ ଭଲ ହୋଇଥିଲା। ଆପଣମାନେ ଯାଇ ପୂର୍ବ ବର୍ଷର ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଭିତରେ ଦେଖନ୍ତୁ।